ଲାୟନ୍ସ କ୍ଲବ୍ କଟକ ପେଟାଲ୍ସ ଓଡିଆ ସୋସାଇଟି ଆମେରିକାର ମିଳିତ ସହଯୋଗରେ ଏସସିବି ମେଡିକାଲ କଟକଠାରେ ଖାଦ୍ୟ ବଣ୍ଟନ କରୁଛି। ଏହି କାର୍ଯ୍ୟକ୍ରମ ସଂଯୋଜକ ରିଙ୍କି ଅଗ୍ରୱାଲ ଏବଂ ସଚିବ ସୁନିତା ସିଂ କହିଛନ୍ତି ଯେ ଶନିବାର ଏବଂ ରବିବାର ଦିନ ସମଗ୍ର ବଜାର ବନ୍ଦ ରହିଛି। ଏହି କାରଣରୁ ରୋଗୀ ଏବଂ ମୁଖ୍ୟତଃ ସେମାନଙ୍କ ପରିବାରରେ ଅନେକ ଖାଦ୍ୟ ସମସ୍ୟା ଦେଖାଦେଇଥାଏ। ଆଜି ଏସସିବିର ମେଡିସିନ ବିଭାଗରେ ପ୍ରାୟ 700 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ସମସ୍ତ ଦାତାଙ୍କୁ ଧନ୍ୟବାଦ ଅର୍ପଣ କରି ରିଙ୍କି ଅଗ୍ରୱାଲ କହିଛନ୍ତି ଯେ ନରସେବା ହେଉଛି ନାରାୟଣଙ୍କ ସେବା ଏବଂ ଯେଉଁମାନେ ଏଥିରେ ସାହାଯ୍ୟର ହାତ ଦେଇଛନ୍ତି ସେମାନଙ୍କୁ ଭଗବାନ ଖୁସି ରଖିବା ଉଚିତ। ଲାୟନ୍ସ କ୍ଲବ୍ କଟକ ପେଟାଲ୍ସ ସଭାପତି ଅଞ୍ଜନା ରାପ୍ଲିଆ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଏହା ବନ୍ଦ ରହିବ ସେ ପର୍ଯ୍ୟନ୍ତ ପେଟାଲ୍ସର ଖାଦ୍ୟ ବଣ୍ଟନ କାର୍ଯ୍ୟ ଜାରି ରହିବ। ଏହି କାର୍ଯ୍ୟକୁ ସଫଳ କରିବାରେ ସଞ୍ଜୟ ଅଗ୍ରୱାଲ, ବିକାଶ ଚାପଲିଆ, ପ୍ରମୋଦ ଅଗ୍ରୱାଲଙ୍କ ଭୂମିକା ଉଲ୍ଲେଖନୀୟ। ଆଗାମୀ ଦିନରେ କିଛି ଲୋକଙ୍କୁ ଶୁଖିଲା ରାସନ ଦେବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଅଧ୍ୟକ୍ଷ ଅଞ୍ଜନା କହିଛନ୍ତି।
ଯାହା କଲେ ଲୋକ ସାହାଯ୍ୟ କରିବା ଆଉ ଖାଇବା ଦେବେ ସଟଡାଉନ୍ ଲକଡାଉନ୍ ପାଇଁ। ହଁ, କିଛି ମିଳୁନି। ଲୋକ ଆସି ପଡ଼ିଯାଇଛୁ, ଆଉ ସାହାଯ୍ୟ କରିବାକୁ ନ ଦେବାକୁ ପଡ଼ିବ ଆଉ।
କେମିତି ଆପଣ ଖୁସି ଖାଇବା ନେଇକି?
ନା, ଭଲ।
ସଟଡାଉନରେ ଖାଇବା ପିଇବାକୁ ଆପଣଙ୍କ ଗୋଟେ ଅସୁବିଧା ଅଛି, ଆହାର କେନ୍ଦ୍ର ବନ୍ଦ ରହୁଛି।
ଆଜ୍ଞା।
ଏଠି ଓଡ଼ିଆ ସୋସାଇଟି ଆମେରିକାର।
Bureau report, Times Utkal.